କଥାରେ ଅଛି, ଜୀବନ ହେଉଛି ଈଶ୍ୱରଙ୍କ ଦାନ। ବହୁ ଲୋକ ଏଠି ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ କିଛି ଲୋକ ଏଠି ଜୀବନ ହାରି ଦେଉଛନ୍ତି। ଆତ୍ମହତ୍ୟା ସମାଧାନର ଏକମାତ୍ର ବାଟ ନୁହେଁ। କିଛି ଲୋକ ନିଜ ଜୀବନରେ ଥିବା ଅଶାନ୍ତି, ଏକାନ୍ତ ଚିନ୍ତାରେ ବୁଡ଼ି ରହି ନିଜ ଜୀବନକୁ ହାରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଆମ ସମସ୍ତଙ୍କ ଆତ୍ମବିଶ୍ୱାସ ଏବଂ ସୁସ୍ଥ ଆଲୋକିତ ଜୀବନ ବଞ୍ଚିବାର ପ୍ରେରଣା ଦେବା ଲକ୍ଷ୍ୟରେ ପ୍ରତିବର୍ଷ ସେପ୍ଟେମ୍ବର 10 ତାରିଖକୁ ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ରୂପେ ପାଳନ କରାଯାଏ। ଏହି ଦିନରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ସହିତ ଆତ୍ମହତ୍ୟାକୁ ରୋକାଯାଇପାରିବ ବୋଲି ବାର୍ତ୍ତା ଦିଆଯାଇଥାଏ। ଆତ୍ମହତ୍ୟାର କାରଣ ଜାଣି ଏହାକୁ ରୋକିବା ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସର ଉଦ୍ଦେଶ୍ୟ। ବିଶ୍ୱର ସମସ୍ତ ଦେଶ ଏକଜୁଟ ହୋଇ ଆତ୍ମହତ୍ୟାକୁ ବିରୋଧ କରିବା ଏବଂ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତିରୁ ସମସ୍ତଙ୍କୁ ଦୂରେଇ ରଖିବା ହେଉଛି ଏହି ଦିବସର ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।